ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଏବେ ତ ସକାଳ 8ଟା ଟାଇମ୍ ହେଇଗଲାଣି। ଆଜି ଭିଡ଼ିଓ ବନାଉ ବନାଉ ଟିକେ ଲେଟ୍ ହେଇସାରିଛି। ତ ତାର ରିଜନ୍ ହେଉଛି କି ବହୁତ କାମ ଥିଲା, ସଫାସଫି ଥିଲା। ତ ସବୁ କାମ ଏବେ ସାରିକି ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଛି। ତ ଏବେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି କ'ଣ ଜିସା କ'ଣ କରୁଛି, କେମିତି କ'ଣ ଆମର ଦିନଟି ଆଜି କଟିବ, ତ ତାକୁ ଆମେ ଦେଖି ନେବା। ତ ଏବେ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଜିସା ଏଇଠି ଅଛି ତା ବାବାଙ୍କ ପାଖରେ ଏଇଠି, ଆଉ ତା ବାବା ବି ଅଛନ୍ତି। ସିଏ ଏବେ ଯିବେ ଗାଧୁଆ ପାଧୁଆ କରିକି ଅଫିସ୍ ପାଇଁ ବାହାରିବେ। ତ ମୁଁ ଜିସାକୁ ଏବେ ଖୁଆଇବି। ମାମା ଏଇଠି ଅଛି। ତ ମୁଁ କାମ କରୁଥିଲି, ତ ସେ ଏକା ହେଇଯାଇଛି ଏଇଠି, ଏକୁଟିଆ ରହିଥିଲା। ସେ ଧରା ହେଇନି, ତଳେ ଅଛି, ତ କାନ୍ଦୁଛି ସେଥିପାଇଁ ଖାଲି ମୋତେ ତମେ ଧର, ମୁଁ ତଳେ ତ ରହିବିନି, ମୋତେ ତମେ ଧର। କିନ୍ତୁ ବାବାଙ୍କୁ ହାଲିଆ ଲାଗୁଛି, ତ ରାତିରୁ ଟିକେ ସେ ଜଲ୍ଦି ଉଠି ପଡ଼ିଛନ୍ତି ଆଉ ସେଥିପାଇଁ ତାକୁ ଧରୁନାହାନ୍ତି, ତଳେ ଛାଡ଼ି ଦେଇଛନ୍ତି। ସେ ଦେଖନ୍ତୁ କେତେ ଏଇଠି। ମାମା ଦେଖିଲୁ, ଦେଖୁନୁ, ଦେଖିଲୁ ମୋ ଧନ କାଇଁ କାହିଁକି ମୋ ଧନ ହେଇଥିଲା, ହସିଦେବ ଏଇନା, ହସିଦେବ ଏଇନା। ତାକୁ ଭୋକ ହେଲାଣି। ତ ଏବେ ଯାଉଛି ମୁଁ ଟିକେ ଜିସାକୁ ଛତୁଆ ଆଣିକିନା ଖୁଆଇଦେବି। ପାଇଁ ଛତୁଆ ବନେଇଦେବା। ସେ ସବୁଦିନ ସକାଳୁ ଛତୁଆ ହିଁ ଖାଇଥାଏ। ଚେଞ୍ଜ ଚାଞ୍ଜ କରିକି ଦିଏ, କିନ୍ତୁ ବେଶୀ ସମୟ ଛତୁଆ ଦିଏ, କାରଣ ଛତୁଆରେ ସବୁ ଜିନିଷ ମିଶିଥାଏ ନା, ତ ଟିକେ ସବୁ ପ୍ରକାର ପ୍ରୋଟିନ୍ ମିଳିବ ତାକୁ। ଆଉ ଏମିତି ସେ ଚୁଡ଼ା ଫୁଡ଼ା ଖାଲି ଖାଇବାକୁ ପସନ୍ଦ କରେନି। ତାକୁ ଥଣ୍ଡା ବି ଟିକେ ଅଛି ନା, ତ ଟିକେ ଛତୁଆ ଆଜି ଦେଇଦେବା। ତ ଏଠି ଦେଖନ୍ତୁ, ଛତୁଆ ଟିକେ ଏଇଠି ମୁଁ ଦେଇ ସାରିଛି। ତାକୁ ଟିକେ ଏବେ ହାଲକା ଗରମ କରିନେବା କ୍ଷୀର ସହିତ। ତାପରେ ଜିସା ଏବେ ଖାଇବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଠାକୁର ପୂଜା କରିବି। ଗ୍ୟାସ୍ ଫ୍ୟାସ୍ ବି କିଛି ପୋଛା ହେଇନି, ଅସନା ହେଇକି ପଡ଼ିଛି, ତାକୁ ପୋଛାପୋଛି କରିବି। ତାପରେ ଠାକୁର ପୂଜା ଅଛି, ଠାକୁର ପୂଜା ହେବ। ତାପରେ ରୋଷେଇବାସ ସବୁ ଲେଟ୍ ଅଛି, ଏବେ କିଛି ହେଇନି। ସେ ବି ଅଫିସ୍ ବାହାରିକି ଯିବେ, ସାର୍ଟ ପ୍ୟାଣ୍ଟ ଆଇରନ୍ ହେବ, ତାପରେ ସେ ଖାଇବେ। ତ ବହୁତ କାମ ଅଛି। ଅଳିଆ ଗାଡ଼ି ବି ଆସିଲାଣି, ଅଳିଆ ବି ଦିଆହେବ। ତ ମୁଁ ଆଗ ଛୁଆ ଗୋଟେ ଖୁଆଇ ନିଏ, ତାପରେ ମୁଁ ଆପଣଙ୍କୁ ସବୁ ଗୋଟେ ପରେ ଗୋଟେ ଦେଖେଇବି କେମିତି କ'ଣ ମୁଁ କ'ଣ କରୁଛି ନା। ମାମା, ଏ ମାମା, ଖାଇସାରିଲଣି? ଗାଗା ହେଇଗଲା, ଗାଗା ଛୋଲିଗଲା। ଆଉ କ'ଣ କରିବ ଏବେ? ପାଣି ପିଅ, ପାଣି ପିଇଦେଲ, ପାଣି ଅଛଳ କରି ପିଇଦେଲ। ଏଇ ସେ କ'ଣ ପାଣି ପିଇଦିଅ। ଆଙ୍କର ହସୁଛ କ'ଣ? ହସିଲେ କ'ଣ ହବ? ପାଣି ଆଙ୍କର, ଆଙ୍କର, ଆଙ୍କର। ପାଣି ପିଏନି, ପାଣି ପିଏନି। କ'ଣ କରିବା? ଆଉ ଟିକେ ପାଣି ଦେବୁ ନା, ଆଉ ଅଳ୍ପ ଅଛି। ଢୋକଟେ ପାଣି ପିଇଦେବା, ତାପରେ ଖାଇବା। ଆମେ ଖାଇନେ, ଆମେ ଅଳ୍ପ ଖାଇଛେ। ହଁ, କ'ଣ? ହଁ, ତମେ ଟିକେ ପାଣି ପିଇଦେଲେ ମାମା ଟିକେ କାମ କରିବ, ତାପରେ ପୁଣି ଖୁଆଇଦବ ମୋ ଧନକୁ। ଟିକେ ଟିକେ, ଆଉ ଢୋକରେ, ଆଉ ଢୋକରେ, ପଡ଼ିଯିବୁ। ଗେଲୁ, ତୁମେ ମୋଡ଼ି କାଇଁ ହେଲୁ? ମୋଡ଼ି କାଇଁ ହେଲୁ? ଶୁଣେ କ'ଣ କହୁଛି, ମୋ କଥା ଶୁଣୁନୁ। ପାଣି ଟିକେ ପିଇଦେଲେ। ହେ, ଢୋକାଟେ ସଇଲା। ଓଲ ଓଲ ଓଲ, ଧେଇ ଦେଇ ରେ, ଧେଇ ଦେଇ ରେ, ଧେଇ ଦେଇ ଲେ, ଧେଇ ଦେଇ ମାମା ଧେଇ। ଗୁଡ୍ ଗର୍ଲ। ମେଡିସିନଟା ପରା। ହଁ, ସଇଲା ଆଉ କଣ? ହଁ ହଁ, ସରିଗଲା। ଏବେ ଯା ବାବା ଧରିବେ, ଆଉ ଟିକେ ଗଲେ ଆମେ ଖାଇବା ହେଲା। ସରିଗଲା ମାମାର। କାଇଁ କାନ୍ଦୁଛୁ ମୋ ଧନ? ମୋ ସୁନା କାନ୍ଦିବନି, ମୋ ସୁନା କାନ୍ଦିବନି। ମୋ ସୁନାକୁ ଝୁଲେଇ ଦବ ମାମା ଏମିତି ଝୁଲ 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 ହାତୀ, ଝୁଲ ହାତୀରେ। ଏକୁଡ଼ି ମାରିଦେଲା, ମାରିଦେଲା, ବୁକ୍ ବୁକ୍ କରିଦେଲା, ବୁକ୍। ବାବା ଧରିବେ, କାମ କରିଦେଇକି ଅଛି ତ ନିଅ, ତ ଧର, ମାସେ କାମ କରିକି। ଜିସା କେମିତି ଖାଉଛି ଦେଖନ୍ତୁ। ସଦାବେଳେ ଖାଇଲା ବେଳେ ଏମିତି କାନ୍ଦିବ। ସେ ଜମା କହିବ ମୁଁ ଖାଇବିନି, ଯଦି ଖାଇବି ବୋତଲରେ ଖାଇବି, ନହେଲେ ନାହିଁ ତାଟିଆ ଚାମଚ କି ଗ୍ଲାସରେ ଖାଇବି। ଡକ୍ଟର ମାନେ ମନା କରୁଛନ୍ତି ତାକୁ ବୋତଲରେ ଦବା ପାଇଁ, କିନ୍ତୁ ସିଏ ଖାଲି କାନ୍ଦିକି ଏମିତି ଗଡ଼ିବ, ଜମା ବି ଖାଇବନି। ବୋତଲରେ ଦେଲେ ଆରାମସେ ଖାଇଦବ। ବାନ୍ତି ମାଡୁଛି ତତେ, ଖାଇବୁନି ଏମିତି? ଏମିତି ତ ଜମା ଖାଇବନି ଆଉ ଖାଲି କାନ୍ଦ, କାନ୍ଦି କାନ୍ଦି ଯାହା ବି ଖାଉ କାନ୍ଦି କାନ୍ଦି ଖାଇବ, ଯଦି ତାଟିଆ ଚାମଚରେ କି ଗ୍ଲାସରେ ଖାଇବ। ପାଟିରେ ଯେତିକି ନ ଖାଉ ସବୁ ବାହାର କରୁଛି ସେତିକି ଗ୍ଲାସକୁ। ଜମା ବି ଖାଇବନି, ହଇରାଣ କରିବ। ଏବେ ଘଣ୍ଟାଟେ ଏତିକି ଖାଇବାକୁ ନା ଘଣ୍ଟାଟେ ସେ ନେବ ଖାଇଲା ବେଳକୁ। ମୋ ମାମା ଏଠି ଏକୁଟିଆ କ'ଣ କରୁଛି କିରେ? ମୋ ମାମା ଏଠି କ'ଣ କରୁଛି କିରେ ଏକୁଟିଆ? ଖାଇଲଣି? ମାମା ତମକୁ ଏକା ଛାଡ଼ିକି ପଳେଇଥିଲା ଧନୁ। ମୋ ଧନ ଏଠି ଏକା ଥିଲା, ମୁଁ ଟିକେ କାମ ସେପଟେ କରୁଥିଲି। ତାପରେ ସିଏ ଖାଇକି ଅଫିସ୍ ବାହାରିକି ଗଲେ। ତ ଏବେ ଆସିଲି। ଜିସା କାନ୍ଦୁନି ଆଜି, ଟିକେ ଖାଇଛି ତ ଚୁପଚାପ ହେଇକି ଏଠି ଅଛି।
ଧନ, ଟିକେ ସିଧା ହେଇଗଲୁ, ସିଧା ହେଇଗଲୁ ଟିକେ ସିଧା। ଦେଖନ୍ତୁ, ଜିସାକୁ ଏଇଠି ମୁଁ ଟିକେ ଛାଡ଼ିଛି ସୋଫା ଉପରେ। ତ ମୁଁ ଏବେ ଟିକେ ଠାକୁର ପୂଜା କରିନେବି। ତ 10ଟା ହେଇଗଲାଣି, ପୂଜା କରିନି। ଏଇ ଠାକୁରଙ୍କ ବାସନ ଧରିଛି, ଯାଉଛି ଏବେ ମାଜିବି। ତାକୁ ଟିକେ ଏଇ ସୋଫାରେ ପାଖରେ ଛାଡ଼ିଛି, ସେ ରହିବ। କେମିତି ହେଉଛି ଦେଖନ୍ତୁ, ଧରା ହେବ ବୋଲି। ଟିକେ ରହ, ମୁଁ ପୂଜା କରିଦିଏ ମାମା। ତ ତକିଆ ବି ସାଇଡ଼୍ରେ ଦେଇଦେଇଛି, କାରଣ ଖସି ପଡ଼ିବ ନହେଲେ ଗଡ଼ିକି। ଟେବୁଲଟା ବି ତ ସାଇଡ଼୍ରେ ଅଛି। ତ ସେ ଟିକେ ଏଇଠି 5-10 ମିନିଟ୍ ରହିଲେ ମୁଁ ତା ଭିତରେ ପୂଜା କରିନେବି। ତ ମୁଁ ଏବେ ଯାଉଛି, ଟିକେ ପୂଜା କରିବି। ଏଇଠି ମୋ ଠାକୁର ଘର ଦେଖନ୍ତୁ। ଏବେ ପୂଜା କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଫୁଲ ଅଛି ଦେଖନ୍ତୁ, ଆମ ଛାତ ଉପରେ ଏଇଟା ସବୁ ଫୁଟିଛି। ଆଉ ଏଇଟା ହେଲା ଠାକୁରଙ୍କ ବାସନ, ପାଣି, କପଡ଼ା। ତ ଏବେ ପୂଜା କରିବା। ତ ପୂଜା ଏବେ ସରିଛି। ଦେଖନ୍ତୁ, ପୂଜା ସରିଲା ପରେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ଟିକେ ଭୋଗ ପାଇକି ତାପରେ ଯାହା ଟିକେ ଖାଇ ନେବା। ଜିସା ପୁରା ବ୍ୟସ୍ତ ହେଇଗଲାଣି, ସେ ଜମା ରହୁନି, ପୁରା ବଙ୍କା ହେଇକି କାନ୍ଦିଲାଣି ଜୋରେ। ହେଲା, ଆଉ ମୁଁ ଯାଉଛି ତାକୁ ଟିକେ ଏବେ ଧରାଧରି କରିବି, ସେ ପାଣି ପିଇବ, ମୁଁ ଖାଇବି, ତାପରେ ପୁଣି ଆପଣମାନଙ୍କୁ ପଛରେ କଥା ହେବି। ତ ଏବେ ଦେଖନ୍ତୁ, ପୂଜା ସରିଯାଇଛି। ତ ଏବେ ଦେଖନ୍ତୁ, ମୁଁ ଟିକେ ଏଠି ଅଙ୍ଗୁର କୋଳି ଖାଇ ନେଉଛି। ଆଉ କାଲିଠୁ ଥିଲା ପିଠା ଟିକେ ଏଇଠି ଖାଇନେବି, ଥୁଆ ହେଇଛି। ତ ଏବେ ଏଠି ଦେଖନ୍ତୁ, କ୍ଷୀର ଗରମ ହେବା ପାଇଁ ଏଠି ବସେଇ ଦେଇଛି। ଆଉ ଏପଟେ ପାଣି ବି ରଖା ହେଉଛି, ଆକ୍ୱାଗାର୍ଡ଼ରୁ ପାଣି ବି ରଖି ନେଉଛି। ତାପରେ ଟିକେ ଏଠି ଦେଖନ୍ତୁ, ମୁଁ ଘିଅ କରିଥିଲି ଘରେ। ତ ଏଠି କ୍ଷୀର ଆଣେ ନା, ତ ସେଥିରୁ ସର ପକେଇକିନା ଘିଅ କରିଦିଏ। ତ ଏଠି ଘିଅ ମରା ହବ, ଲହୁଣୀ ଥୁଆ ହେଇଛି ଘିଅ କରିବା ପାଇଁ। ଏଠି ଦହି ବି ଥୁଆ ହେଇଛି, ଦହି ବାଇଗଣ ହବ। ଆଉ ଯଦି ଆପଣମାନେ କହିବେ, ତାହେଲେ ଘିଅ କେମିତି କରାହୁଏ ତାର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଜିସା ଏବେ ଅଛି ତା ଆଈ ପାଖରେ ତଳେ ଅଛି। ତ ମୁଁ ଟିକେ ଏପଟେ କାମ ବାଗେଇ ନେଉଥିଲି। ତ ଯାଉଛି ତାକୁ ଏବେ ଆଣିବି, ସେ ଗାଧୁଆ ପାଧୁଆ କରିବ, ଖାଇବ ଟିକେ, ତାପରେ ପୁଣି କାମ ହବ। ଚା ପିଉଛୁ? ଆଁ, କ'ଣ ପିଉଛୁ? ଚା ପିଉଛୁ? ମିଠା ଲାଗୁଛି? କ'ଣ ଲାଗୁଛି ଚାଟା? କ'ଣ ଲାଗୁଛି କହୁନୁ? ଚା କ'ଣ ଲାଗୁଛି ବାବା? ଆଁ, ଚା ମିଠା ଲାଗୁଛି ନା ମିଠା ଲାଗୁନି? କ'ଣ ପାଇଁ ପିଇଦେଲୁ? ପାଣି ସବୁ ପିଇଦେଲୁ ତୁ? ପାଣି ପିଇକି କହୁଛୁ ମୁଁ ଚା ପିଉଛି। ଚା ମିଠା? ଆଉ ପାଣି ପିଇବୁ? ଆଉ ପାଣି ପିଇନା, ପେଟ କ'ଣ ହେଇଯିବ, ଖାଇଛୁ ନା। ଶୁଣ ବା, ଆସୁନୁ, ଆସେ, ପାଣି ଆଣିବୁ, ପଛରେ ଆଣିବା। ଇଏ ତ ଗୋଟେ ଆମର ପିଲା, ଦେଖନ୍ତୁ କ'ଣ ହଉଛି ଏଠି। ଜମା ଖାଉନି ପିଉନି, ମୁଣ୍ଡ ଖରାପ କରୁଛି ମୋର। ଜମା ଖାଉନି, କାନ୍ଦି କାନ୍ଦି ଖାଲି କାନ୍ଦୁଛି ଖାଇଲା ବେଳେ, ଜମା ଖାଉନି। ଦୁଷ୍ଟ ମୁହଁ ସାରା କେମିତି ଅଇଁଠା କରିକି ବସିଛି। ତ ଖାଇବନି ଆଉ ଖାଲି ସେମିତି ବଞ୍ଚିଯିବି, ଜମା ଖାଇବିନି ପିଇବିନି ମୁଁ। 5ଟା ହେଲାଣି। ଜିସା ଏବେ ଟିକେ ଶୋଇକି ଉଠିଲା, ତଥାପି ତା ନିଦ ଛାଡ଼ିନି। ଆଉ ଥରେ ଆଖି ବୁଜି ଦେଉଛି ଶୋଇବ ବୋଲି। ତ ନିଦ ଲାଗୁଛି, କିନ୍ତୁ ଖାଇନଥିଲା। ତା ଖାଇବା ଏଇଠି ଦେଖନ୍ତୁ ଥୁଆ ହେଇଛି, ସେ ଖାଇବ ଏବେ ଟିକେ ନାକୁ। ତା ଭୋକ ହେଲାଣି, ତାକୁ ଟିକେ ଖୁଆଇବି। ସେ ଖୁଆଇ ସାରିଲେ ଆଉ ଟିକେ ଶୋଇବ କି ଯାହା କରିବ। ଆଉ ପାଗ ବି ପୁରା ଆଜି ଏତେ ଦେଇଛି, ପୁରା ଏମିତି ଖରା ଏତେ ଜୋର ହେଉଥିଲା, ପାଗ ପୁରା ଛାୟା ଛାୟା କରିଛି। ତ ତାକୁ ଟିକେ ଥଣ୍ଡା ଲାଗିକି ନିଦ ଚାଲି ଆସୁଛି। ଦେଖନ୍ତୁ କେମିତି ଘାଲଉଛି, ଗଧିଡ଼ି ଗଧଡ଼ିକି ନିଦ ଆଉଛି, କେମିତି ଶୋଇ ପଡ଼ୁଛି, ଘାଲେଇକି ଆଖି ବନ୍ଦ କରିଦେଉଛି। ଆରେ ନିଦ ଭାଙ୍ଗି ଯାଉଛି, ଶୋଇବ ଟିକେ, ଆଉ ଖାଇଦିଅ, ଶୋଇବ। ଜିସାର ଏକ୍ସରସାଇଜ ଏବେ ସରିଛି, ସେ ପୁରା ଜୋରରେ କାନ୍ଦୁଥିଲା। ଆଉ ଏବେ ତା ବାବା ଅଫିସରୁ ଆସି ସାରିଲେଣି। ଆଉ ତ ଦେଇକି
ସେମିତି କିଛି କହିବନି ରାଣୀଟା, ସୁନା ମୋ ସୁନା।
ତାକୁ ଧରିକି ଟିକେ ଗେଲା କରୁଛନ୍ତି। ହଁ, ସିଏ ହଁ କରୁଛି, ସିଏ ହଁ କରୁଛି।
ହଁ କରୁଛି।
ଜିସା ଏଠି ଟିକେ ଗେଲା ହଉଛି, ତାର ଏକ୍ସରସାଇଜ ହେଇକି ପୁରା କାନ୍ଦିକି ପୁରା ସେ ଥକି ଯାଇଥିଲା, କାରଣ ତା ବଡି ଟିକେ ଟାଇଟ୍ ହେଇଗଲାଣି ନା, ତ ଏକ୍ସରସାଇଜ କଲେ ତାକୁ ଟିକେ କାଟୁଛି, ଜୋର ଜୋର କାନ୍ଦୁଛି ସେ।
ଭିଡିଓ କରୁଛି ମାମା, କାହିଁକି ଜାଣିଛୁ? ଭିଡିଓ କରୁଛି, କହୁଛି ଜିସା କଣ କରୁଛି।
ତା ବାବା ତାକୁ ଏଇଠି ଗେଲା କରିଦଉଛନ୍ତି। ତାକୁ ଯାଉଛି ଟିକେ କ'ଣ ଖାଇବା ପାଇଁ ଦେବି, ତ ସେ ଖାଇବେ, ତାପରେ ଜିସା ପାଣି ଫାଣି ଟିକେ ପିଇବ। ତ ଦେଖିଲେ ତ ଆଜିର ଦିନର ଭିଡ଼ିଓଟି କେମିତିଆ ସବୁ ଥିଲା, କେମିତି ଆମେ ଦିନଟା କାଟୁଛୁ ଆପଣମାନେ ଦେଖୁଛନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜିସାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା ଫ୍ରେଣ୍ଡସ୍, ଆଉ ବେଶୀ ବଡ଼ କରିବାନି। ପୁଣି ଦେଖା ହେବ କାଲି ଆଉ ଥରେ ଆମର ନେକ୍ସଟ ଭିଡ଼ିଓରେ, କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି friends, bye bye, good night.